ଯେଉଁଭଳି ଭାବରେ ଆପଣ କହିଲେ, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ସମୟରେ। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପର୍ଯ୍ୟଟନ ଏ ସବୁ ଦିଗରେ କ'ଣ ରହୁଛି ବଜେଟ୍, ତାକୁ ନେଇକି ତ ସମସ୍ତଙ୍କର ଆଶା ରହିଛି। କିନ୍ତୁ ଗୋଟିଏ ମୂଳ କଥା ହେଉଛି, ପେଟ ପାଇଁ ସବୁ ନାଟ, ଗୋଟେ ରୂଢ଼ି ଆମେ ପ୍ରୟୋଗ କରନ୍ତି। ତେଣୁ ଯାହା ଯେଉଁ କ୍ଷେତ୍ର ପାଇଁ ବି ବଜେଟ୍ ଆଲୋକେଟ୍ ହଉ କିମ୍ବା କେତେ ବଜେଟ୍ ହେଉଛି, ତାକୁ ଦେଖିବା ଆଗରୁ ସବୁ ଜିନିଷ ଖାଦ୍ୟ ପାଇଁ ବା ରୋଷେଇ ଘର ଉପରେ ତାର କ'ଣ ପ୍ରଭାବ ପଡୁଛି, ତାହା ସବୁଠୁ ବଡ଼ ଜିନିଷ ହେଇଥାଏ। ତେଣୁ ଆଜି ଆମେ ବଜେଟ୍ ପାଇଁ ମହିଳାମାନଙ୍କର କ'ଣ ଆଶା ରହିଛି, ବିଶେଷ ଭାବରେ ଗୃହିଣୀଙ୍କର କ'ଣ ଆଶା ରହିଛି ଚଳିତ ଥରର ବଜେଟକୁ ନେଇକି, ମୋଦିଙ୍କର ତୃତୀୟ ପାଳି ବଜେଟ୍ ଏବଂ ତୃତୀୟ ପାଳି ବଜେଟର ପ୍ରଥମ ଯଦି ଭାଗ ଦେଖିବା, ତେବେ କ'ଣ ରହିଛି ଗୃହିଣୀମାନଙ୍କର ବଜେଟକୁ ନେଇକି ଆଶା? ଆମେ ଜଣେ ଗୃହିଣୀଙ୍କ ସହିତ ଆଜି ଅଛୁ, କାରଣ ରୋଷେଇ ଘରେ ହିଁ ମହଙ୍ଗା ମାଡ଼ ହେଉଛି। ପରିବା କଥା କୁହନ୍ତୁ, ସଉଦା କଥା କୁହନ୍ତୁ କିମ୍ବା ତା ସହିତ ଗ୍ୟାସ୍ ଦର କଥା କୁହନ୍ତୁ। ତେଣୁ ଏ ସବୁ ଦିଗରେ ଜଣେ ମହିଳାଙ୍କର କ'ଣ ରହିଛି ପ୍ରକୃତରେ ଆଶା ବଜେଟକୁ ନେଇକି, ତାଙ୍କ ସହିତ ଆଲୋଚନା କରିବା। ତେବେ ରାଧାରାଣୀ ମ୍ୟାଡାମ ଆମ ସହିତ ଅଛନ୍ତି, ବର୍ତ୍ତମାନ ରୋଷେଇ ଘରେ ରୋଷେଇ କରୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ବଜେଟକୁ ନେଇକି କ'ଣ ଆଶା ଅଛି ସେ ବିଷୟରେ ଟିକେ ପଚାରିକି ବୁଝିବା। ମ୍ୟାଡାମ, ଆଜି ବଜେଟ ଆସିବାକୁ ଯାଉଛି, ଜଣେ ମହିଳା ହିସାବରେ ପ୍ରଥମେ ଆପଣଙ୍କର ବଜେଟକୁ ନେଇକି କ'ଣ ଆଶା ଅଛି, ଆପଣଙ୍କ ପାଇଁ କ'ଣ ଏଥର ସ୍ୱତନ୍ତ୍ରତା ରହିବ ବଜେଟକୁ ନେଇକି ବୋଲି ଭାବୁଛନ୍ତି?
ଆମେ ତ ମାନେ ପରିବାର ରେଟ୍ ଆକାଶ ଛୁଆଁ। ପରିବା ଆମେ କିଣିକିରି ଖାଇପାରୁନୁ। ଆମେ ସବୁ ମାନେ ମାର୍କେଟ ଯାଇଥିଲୁ, ସବୁ 80 ଟଙ୍କା ତଳକୁ କେହି ନାହାନ୍ତି। ସବୁ ଯେମିତି ଝୁଡ଼ଙ୍ଗ 80, ଆଉ ଟମାଟୋ 100, ବାଇଗଣ 100। ତେଣୁ ଆମେ କିଣିକିରି ଖାଇବା ମାନେ ବଜେଟ୍ ବହୁତ ଆମର ଅସୁବିଧା ହେଉଛି ଆମେ କିଣିକିରି ଖାଇବା ପାଇଁ। ତେଣୁ ଆମେ ବାଡ଼ିରେ ବି କିଛି କିଛି ଲଗାଉଛୁ ଜିନିଷ, ଏମିତିକି ବାଇଗଣ। ହଁ, ଗାର୍ଡେନ କରୁଛୁ। ଏମିତିକି ଏଇ ବାଇଗଣଟା ମୁଁ ବାଡ଼ିରେ କରିଛି, ଆଉ ତାପରେ ଭେଣ୍ଡି ବି, ଆଉ ଅନ୍ୟ ଜିନିଷ ବି।
ଆପଣ କହୁଛନ୍ତି କି ବଜାରରୁ ଏବେ ପରିବା କିଣିକି ଖାଇବା ବଡ କଷ୍ଟ ହେଇଯାଉଛି।
କଷ୍ଟ ହେଲାଣି, ବହୁତ କଷ୍ଟ। ତାପରେ ସବୁ ଜିନିଷ ମାନେ ବିଶେଷ କରି ପରିବାଟା ତ ଗୃହିଣୀ ମାନଙ୍କର ପରିବାଟା ତ ନିହାତି ଦରକାର। ଆଉ ପରିବା ଯଦି ଏତେ ରେଟ୍, ଏଇ ଟମାଟୋ 100 ଟଙ୍କା। ଆଙ୍କୁ କହିଲା ଟମାଟୋ ପାଇଁ, କହିଲେ ନାଇଁ, ଟମାଟୋ ସେମିତି ଚଳେଇ ଦିଅ, ଟମାଟୋ ବେଶୀ ଖାଉନି। କିନ୍ତୁ
ଟମାଟୋ ବିନା ରୋଷେଇ କରିବାକୁ ପଡୁଛି। ତେବେ ଆପଣ ସିଧାସଳଖ କହୁଛନ୍ତି, ଯେତେବେଳେ ଦର ବୃଦ୍ଧି କଥା ଆସୁଛି, ପରିବାର ଦର ବୃଦ୍ଧି ହଉଛି, ତା ସିଧାସଳଖ ପ୍ରଭାବ ରୋଷେଇଶାଳା ଉପରେ ପଡୁଛି।
ପଡୁଛି, ହଁ।
ଆଉ ତା ବ୍ୟତୀତ ଆମେ ଦେଖୁଛନ୍ତି ରୋଷେଇ ଘରେ ଗ୍ୟାସର ଦରକୁ ନେଇକି ଆପଣ ମଧ୍ୟ କିଛି ଆଶା ରଖିଥିବେ କି କମିବ କି କଣ କରାଯିବ, ତାକୁ ନେଇକି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବ କି?
ହଁ, ସେଇଟା ବି ସେମିତି। ଗ୍ୟାସଟା ଆମେ ଯାହା ବି ହେଲେ ଆମେ ତ ବାହାରେ ରହିଛୁ, ମାନେ ଗ୍ୟାସ୍ ଦରକାର। ଆଉ ତ କୌଣସି ଜାଳେଣୀ ଅମକ ନାହିଁ, କିନ୍ତୁ ଗ୍ୟାସ୍ ରେଟ୍ ବହୁତ ବଢି ଯାଉଛି। ଆମ ପାଇଁ ସେଇଟା ବହୁତ କଷ୍ଟଦାୟକ ହଉଛି ଚଳିବା ପାଇଁ।
ମହିଳା ହିସାବରେ, ଗୃହିଣୀ ହିସାବରେ ଆପଣ ଦୀର୍ଘ ଦିନ ଧରିକି ରୋଷେଇ ଶାଳା ସମ୍ଭାଳୁଛନ୍ତି, ସେତେବେଳେ ବି ଆପଣ ଗୋଟିଏ ବଜେଟ ରେଡି କରୁଥିବେ, କାରଣ ଘରର ଗୃହିଣୀ ବି ନିଜ ପାଇଁ ଗୋଟେ ବଜେଟ ରେଡି କରିଥାନ୍ତି, ଚଳିତ ମାସ କଣ କଣ ଖର୍ଚ୍ଚ ହେବାକୁ ଯାଉଛି। ସେ ଖର୍ଚ୍ଚ ଧୀରେ ଧୀରେ ବଢୁଛି କି ମ୍ୟାଡାମ? ଆଗ ପୂର୍ବଥର ଯେତିକି 10,000 ହେଇଯାଉଥିଲା, ଏବେ ସେ 10,000ଟା 15,000କୁ ଛୁଇଁଛି?
ବଢି ଯାଉଛି ବହୁତ, ଆମକୁ ବହୁତ କଷ୍ଟ ହଉଛି। ମାନେ ଆମେ ରିଟାୟାର୍ଡ ଲୋକ, ତାପରେ ସିନିୟର ସିଟିଜେନ, ଆମକୁ ବହୁତ ମାନେ କଷ୍ଟ ହଉଛି ଖର୍ଚ୍ଚ। ଦିନ ଦିନ ବଢୁଛୁ ଜିନିଷ ପତ୍ର, ଏ ଯୋଉ ସବୁ ଜିନିଷ, ପରିବା ହଉ, ଗ୍ରୋସରୀ ହଉ, ଆଉ ଯୋଉ ଗ୍ୟାସ୍ ହଉ, ଏଗୁଡ଼ା ସବୁ ଜିନିଷ ଦିନକୁ ଦିନ ବଢି ଚାଲିଛି।
ଆପଣ କୋଉ କୋଉ ସେକ୍ଟର
ତେଣୁ ଆମକୁ ଚଳିବା ପାଇଁ ବହୁତ କଷ୍ଟ ହଉଛି। ଆମକୁ ସେଇ ଅନୁସାରେ ଆମର ବଜେଟ ହେଇପାରୁନି।
ପିଲାଙ୍କର ପାଠପଢା ଖର୍ଚ୍ଚ, ତା ସହିତ ଘରେ ରୋଷେଇଶାଳାର ଖର୍ଚ୍ଚ, ତା ସହିତ ଆପଣଙ୍କର ସୁନା ଗହଣା, ଏ ସବୁ ଜିନିଷ ସହିତ ଜଣେ ଗୃହିଣୀ ଯୋଡି ହେଇକି ରହିଥାଏ। ତେଣୁ ସବୁ ଜାଗାରେ ଯେତେବେଳେ ଦରଦାମ ବୃଦ୍ଧି ହଉଛି କିମ୍ବା ସବୁ ଜିନିଷକୁ ନେଇକି ଯୋଜନା ଯେତେବେଳେ କରାଯାଉଛି, ତାହା ମହିଳାମାନଙ୍କୁ ପରୋକ୍ଷ ଭାବେ ହଉ, ପ୍ରତ୍ୟକ୍ଷ ଭାବେ ହଉ ପ୍ରଭାବିତ କରିଥାଏ। ଆପଣଙ୍କର ଆଉ କୋଉ କୋଉ ସେକ୍ଟରରେ ଦରକାର ଯୋଉଥିରେ ବଜେଟକୁ ନେଇକି ଆପଣଙ୍କର ଆଶା ଅଛି ସେ ଦିଗକୁ ନେଇକି?
ସବୁଥିରେ ତ ଆମେ ଆମର ଗହଣା ହଉ, ଶାଢ଼ୀ ହଉ କି ଯେକୌଣସି ଜିନିଷ, ମାନେ ବଜେଟ ଏତେ ବଢି ଚାଲିଛି, ମାନେ ଆମେ କିଣିବାକୁ ଭୟ ଲାଗୁଛି ଆଜିକାଲି। ଆଉ ଏତେ ମାନେ ଆମେ ଶାଢ଼ୀ କି ଗହଣା, ଗୋଟେ ଗହଣାକୁ ଚାହୁଁଥିଲୁ ଆମେ, ଆଗରୁ ଗହଣା କିଣୁଥିଲୁ, ଆଉ ଏବେ ମାନେ ସେ ତାକୁ ପ୍ରଶ୍ନ ଉଠୁନି, ମାନେ ତାକୁ ଆଉ ଅନେଇବାକୁ ଇଚ୍ଛା ମାନେ ଭୁଲି ଯାଉଛୁ ଆମେ ସେସବୁ ଏତେ।
ରୋଜଗାରକୁ ନେଇକି ଖର୍ଚ୍ଚ ଦ୍ୱିଗୁଣିତ ହେଇଯାଉଛି।
ରୋଜଗାରକୁ ନେଇକିରି ଖର୍ଚ୍ଚ ବହୁତ।
ତେଣୁ ଏଥିରେ ଆଶା ଆପଣ କଣ ରଖିଛନ୍ତି?
ଆଶା ରଖିଛୁ ଯଦି ସରକାର ଏଇଗୁଡ଼ା ସବୁ ଟିକେ ନଜର କରନ୍ତେ, ତାପରେ ଆମେ ସବୁ ପାଆନ୍ତୁ ଟିକେ।
ସୁବିଧା। ହଁ।
ଇଏ ଥିଲା ଗୃହିଣୀଙ୍କ ପ୍ରତିକ୍ରିୟା କି ପ୍ରକୃତରେ କେମିତି ମହଙ୍ଗା ମାଡ଼ ତାଙ୍କ ରୋଷେଇ ଘରେ ପଡ଼ିଛି, ମହଙ୍ଗା ମାଡ଼ ପିଲାଙ୍କର ଶିକ୍ଷା ଉପରେ ରହିଛି ଏବଂ ତା ସହିତ ମହଙ୍ଗା ମାଡ଼ ସୁନା ଗହଣା ଏସବୁ ଉପରେ ରହିଛି। ତେଣୁ ଟିକେ ଚଳିବା ପାଇଁ କଷ୍ଟ ହେଉଛି ଏବଂ ଯାହା ପୂର୍ବ ବର୍ଷର ତାଙ୍କର ବଜେଟ୍ ଥିଲା ଘରର, ସେ ବଜେଟ୍ ଏବେ ଧୀରେ ଧୀରେ ବଢୁଛି। ତେବେ ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ଆପଣ ଦୀର୍ଘ ବର୍ଷ ଧରି ପରିବାର ଚଳାଉଛନ୍ତି, ଧୀରେ ଧୀରେ ଖର୍ଚ୍ଚ ବଢୁଛି ଆପଣଙ୍କର, କେମିତି କଣ ଦେଖୁଛନ୍ତି ଜଣେ ସାଧାରଣ ଲୋକ ହିସାବରେ ଆପଣ ଚଳିତ ଥର ବଜେଟରୁ କଣ ଆଶା ରଖିଛନ୍ତି ସାର୍?
କନକ ଟେଲିଭିଜନକୁ ସ୍ୱାଗତ। ବଜେଟ ଯେଉଁମାନେ କରୁଛନ୍ତି, ଆକ୍ଚୁଆଲି ପ୍ରକୃତର ବାସ୍ତବ ଚିତ୍ରକୁ ସେମାନେ ନେଇନାହାନ୍ତି ଯେ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ସେ କେମିତି ଚଳୁଛି ସେଇଟା ଦେଖୁନାହାନ୍ତି। ତା ପାଇଁ ବଜେଟ କଲା ପୂର୍ବରୁ ତାର ସବୁ ଗ୍ରାଉଣ୍ଡ ଯୋଉ ଇନଫର୍ମେସନ ଗୁଡାକ ସେଟା ସବୁ କଲେକ୍ସନ କରିକି ସେଇ ଅନୁସାରେ ବଜେଟ, ଯୋଉ ବଜେଟ ହବ ଜଣେ ସାଧାରଣ ଲୋକକୁ ଯଦି ନ ସୁହାଇବ ତାହେଲେ ସେ ବଜେଟ ଲାଭ କଣ? ଆପଣ ଦେଖନ୍ତୁ ପରିବାପତ୍ର ବର୍ତ୍ତମାନ ଯାହା ମ୍ୟାଡାମ କହିଲେ 80 ଟଙ୍କା ତଳକୁ ପ୍ରାୟ ପାଖାପାଖି ନାହିଁ, 100 ଟଙ୍କା କଲରା, 100 ଟଙ୍କା। ଗୋଟେ ଡାଇବେଟିସ୍ ଲୋକ ସେ ଯାଇ କଣ କିଣିବ? ଫଳ ଗୋଟେ ଯଦି ଆମେ ଗଲାବେଳକୁ 270 80 ଗୋଟେ ସେଉ ପଡୁଛି। ତ ଗୋଟେ ସାଧାରଣ ଲୋକ ଚଳିବ କେମିତି? ତେଣୁ ଏ ବଜେଟ ଯେତେବେଳେ କଲାବେଳକୁ ବିଶେଷ କରି କୃଷି ଜାତୀୟ ଏବଂ ରବି କ୍ରପ୍ସ ଯୋଉ ଡାଲି ଜାତୀୟ ସେ ତ ବହୁତ ବଢିଆ ହେଲାଣି। ଗୋଟେ ସାଧାରଣ ଗରିବ ଖଟିକିଆ ଲୋକଟି ତାର ଛୋଟ ପିଲା ପୃଷ୍ଟିଜାତ ଖାଦ୍ୟ ଖାଇବା କଥା, ଡାଲି ବା ଅନ୍ୟାନ୍ୟ ଜିନିଷ ସେ ତ କିଣି ପାରୁନାହାନ୍ତି।
ବୁଝୁଛୁ ଯେ ସାଧାରଣ ଲୋକଟିଏ ପାଇଁ ଯେତେବେଳେ ଦର ବୃଦ୍ଧି ବା ମହଙ୍ଗା ମାଡ଼ ରୋଷେଇ ଘରେ ଉପରେ ପଡୁଛି କିମ୍ବା ସବୁ କ୍ଷେତ୍ରରେ ପଡୁଛି, ତା ପାଇଁ କେତେ ଅସୁବିଧା ହଉଛି ଚଳିବା ପାଇଁ।
ସବୁ କ୍ଷେତ୍ରରେ ଅସୁବିଧା ହେଉଛି ମନୀଷା, ଯାହା ଆପଣ କହୁଛନ୍ତି ଏବଂ ଏ ବାସ୍ତବିକତା।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ମହଙ୍ଗା ମାଡ଼ ପ୍ରକୃତରେ।